Hello friend, welcome back to my channel Situkana Express. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଏ ଭିଡ଼ିଓରେ ଦେଖେଇବି ଆପଣମାନେ କେମିତି ଘରେ ରହି ମଧ୍ୟ ଆୟୁର୍ବେଦିକ ଚିକିତ୍ସା ଉପାୟରେ ଆପଣମାନଙ୍କର ଥଣ୍ଡା, କାଶ, କଫ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏକ ଔଷଧ ନିଜେ ତିଆରି କରିପାରିବେ। ଯାହା ସେଥିପାଇଁ ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ ଏବଂ ଆଶା କରିବି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଥରେ ଖାଇବାକୁ ଟ୍ରାଏ କରନ୍ତୁ ଏ ମେଡ଼ିସିନ।
ପ୍ରଥମେ ଆପଣମାନଙ୍କୁ କିଛି ଅଦା ନେବା ପାଇଁ ପଡ଼ିବ। ଅଦା ଆଣି ତାକୁ ଗ୍ୟାସ୍ ହେଉ କିମ୍ବା ଷ୍ଟୋଭ୍ ହେଉ, ଯେକୌଣସି ନିଆଁରେ ତାକୁ ଗରମ କରି ତତାଇବାକୁ ପଡ଼ିବ। ଗରମ କରିବା ଦ୍ୱାରା ତା'ର ସେଥିରେ ଥିବା ଜଳୀୟ ଅଂଶ ଶୁଖିଯାଏ। ଜଳୀୟ ଅଂଶ ଶୁଖିଗଲା ପରେ ତାକୁ ଆଣି ପାଣିରେ ପକାଇ ଭଲ ଭାବରେ ଧୋଇ ନେବାକୁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ତାକୁ ଅଦାକୁ ଧୁଆ ହେଉଛି। ଧୋଇ ସାରିଲା ପରେ ତାକୁ ତା ଦେହରୁ ତା ଚୋପା ଛଡ଼ାଇବାକୁ ପଡ଼ିବ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛୋଟ ଛୋଟ ଖଣ୍ଡ କରିବାକୁ ପଡ଼ିବ। ଏହି ମେଡ଼ିସିନ ତିଆରି କରିବା ପାଇଁ ଏହିସବୁ ଜିନିଷର ଆବଶ୍ୟକତା ରହିଛି। ତାପରେ ଅଦାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଚାଲନ୍ତୁ ଷ୍ଟୋଭ୍ ଉପରେ ତାୱା ବସାଇବା ଏବଂ ଲୋ ଫ୍ଲେମ୍ରେ ପ୍ରଥମେ ଅଦା ପେଷ୍ଟ ନେବା ଏବଂ ଅଦା ସହିତ ଗୁଡ଼କୁ ମିଶାଇବା। ଏବଂ ତାପରେ ଆମକୁ ଦେଶୀ ଘିଅ ଆଡ଼୍ କରିବାକୁ ପଡ଼ିବ। ଅଦାର ମାତ୍ରା ଯେତିକି ରହିଛି, ସେତିକି ପରିମାଣରେ ଦେଶୀ ଘିଅ ସେଥିରେ ମିଶାଇବାକୁ ପଡ଼ିବ। ମିଶାଇକି ଧୀରେ ଧୀରେ ପୁଣି ହାଲକା ତାକୁ ଖେଳାଇବାକୁ ପଡ଼ିବ, ଯେମିତି ଧ୍ୟାନ ରଖିବେ ଜିନିଷ ନ ଲାଗେ। ଏବଂ ତାପରେ ସେଥିରେ ହଳଦୀ ଗୋଟେ ଚାମଚ କିମ୍ବା ତାଠାରୁ ଟିକେ କମ୍ ପରିମାଣର ହଳଦୀ, ଏଇଟା ହେଉଛି ମରିଚ ଗୁଣ୍ଡ, ଏଇଟା ହେଉଛି ଜୁଆଣି ଗୁଣ୍ଡ, ଏଇଟା ହେଉଛି ଆମର ଗୁଜୁରାତି ଗୁଣ୍ଡ ଏବଂ ଏଇଟା ହେଉଛି ଲବଙ୍ଗ ଗୁଣ୍ଡ, ଯାହା ମଧ୍ୟ ଆମେ ଦୈନନ୍ଦିନ ରୋଷେଇରେ ବ୍ୟବହାର କରିଥାଉ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ସେମିତି ଖେଳେଇ ଚାଲିବା ଏବଂ ତାପରେ ସେଥିରେ ବ୍ଲାକ୍ ସଲ୍ଟ ଯେଉଁଟା ଅଛି, ତାକୁ ବି କିଛି ପରିମାଣ ଆଡ଼୍ କରିବାକୁ ପଡ଼ିବ। ତାକୁ ଶେଷ ପର୍ଯ୍ୟନ୍ତ ଖେଳେଇ ଚାଲିବା, ଯେମିତି ଧ୍ୟାନ ରଖିବେ ଜିନିଷ ନ ଲାଗେ କି ନ।
ଏବଂ ଶେଷରେ ସେଥିରେ ମହୁ ମିଶାଇବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଛନ୍ତି, ମହୁ ସେଥିରେ ମିଶା ଯାଉଛି।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my
ଆପଣମାନେ ଦେଖିଲେ, ଅଦା, ଦେଶୀ ଗାଈ ଘିଅ, ମହୁ, ମରିଚ, ଲବଙ୍ଗ ଏସବୁ ଥଣ୍ଡା କାଶ ପାଇଁ ଆମେ ସାଧାରଣତଃ ବ୍ୟବହାର କରିଥାଉ। ଆପଣମାନେ ଜାଣନ୍ତି, ଆୟୁର୍ବେଦିକ ମେଡ଼ିସିନ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ତ ଆମେମାନେ ଡେଲି ୟାକୁ ମାନେ ରୋଷେଇରେ ଖାଇବା ପାଇଁ ବ୍ୟବହାର କରିଥାଉ। ତ ଆପଣମାନେ ଟ୍ରାଏ କରି ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ମତାମତ ଜଣାଇବେ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।